ଜୟ ଜଗନ୍ନାଥ। ନନ୍ଦିଘୋଷ ଟିଭି ଦ୍ୱାରା ପ୍ରସ୍ତୁତ କେମିତି କଟିବ 2025 ବର୍ଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର 2025 ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ତ ଦର୍ଶକ ବନ୍ଧୁ, କ'ଣ ରହିବ ଗ୍ରହମାନଙ୍କର ସ୍ଥିତି 2025 ବର୍ଷରେ, ଆମେ ନିଶ୍ଚିତ ଭାବରେ ଜାଣିବା। କାଳଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଅନେକାଂଶରେ ଶୁଭଦାୟକର ଫଳ। ବୃହସ୍ପତିଙ୍କର ସ୍ଥିତିକୁ ଯଦି ଦେଖିବା, ତାହେଲେ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ନିଶ୍ଚିତ ଭାବରେ ଗତି କରୁଛନ୍ତି ଏବଂ ଆସନ୍ତା 2000 ଯେଉଁଟାକି 25 ମସିହା ମେ ମାସ 14 ତାରିଖ ପରଠାରୁ ବୃହସ୍ପତିଙ୍କର ସ୍ଥିତି ମେଷରାଶି ପାଇଁ ପରିବର୍ତ୍ତନ ତ ଆସିବ, ତୃତୀୟ ସ୍ଥାନକୁ ଗତି କରିବେ। କିନ୍ତୁ ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ମେଷରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଶନିଙ୍କର ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଶୁଭଦାୟକ ଥିବା ଯୋଗୁଁ, କାରଣ ଶାସ୍ତ୍ର କହୁଛି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ସ୍ଥାନରେ ଶନି ହେଉଛନ୍ତି ଶୁଭକାରକ। ତେଣୁ ମେଷରାଶି ପାଇଁ ଶନି ମଧ୍ୟ ଶୁଭ ସ୍ଥାନରେ ରହିଛନ୍ତି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି। ତେଣୁ ଏ ରାଶି ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ଯେଉଁଟାକି ମାନ ସମ୍ମାନର ଅଧିକାରୀ ହେବ, ପ୍ରତ୍ୟେକଟି ଦିଗ୍ବିଜୟ କ୍ଷେତ୍ରରେ ହାତ ରହିବ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବ, ପାରିବାରିକ ସୁଖ ସମୃଦ୍ଧି, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ, ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ କାଟିବ, ରାଜନୈତିକ ସ୍ତରରେ ଯେଉଁଟାକି ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିବ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହୋଇପାରିବ। ଛାତ୍ରଛାତ୍ରୀମାନେ ଯେଉଁଟାକି ନିଜର ଗବେଷଣାକୁ ନେଇ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ନାମ କମେଇବେ। ଗୁରୁ ଗୁରୁଜନଙ୍କର ପରାମର୍ଶ ନେଇ କାମ କଲେ ବହୁତ ଭଲ ହେବ ସେମାନଙ୍କ ପାଇଁ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁଟା ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ନୂତନ ବ୍ୟବସାୟ ବାଣିଜ୍ୟର ସଫଳତା ପ୍ରାପ୍ତି ସହିତ ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା, ଭାତୃ ବିବାଦର ଅବସାନ ଘଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ଦେବତା ପ୍ରଭୁ ସଙ୍କଟମୋଚନ ହନୁମାନ। ତେଣୁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଟିକେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ରାଶି ତେଲରେ ଆପଣ ସିନ୍ଦୁର ଗୋଳେଇ ଶନିବାର ମଙ୍ଗଳବାର ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ ଯେଉଁଟାକି ଅର୍ପଣ କରନ୍ତୁ ଏବଂ ବିଶେଷ କରି ପିତା ମାତା ଗୁରୁ ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତିପୂର୍ବକ ଯଦି କର୍ମ ଆରମ୍ଭ କରନ୍ତି, ତାହେଲେ ବର୍ଷଟି ମଙ୍ଗଳମୟ ହେବ। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସର ବର୍ଷ ହେବ ଏବଂ ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଜନ୍ମସ୍ଥାନରେ ଥିବା ଯୋଗୁଁ ଆସନ୍ତା ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ରିଷ୍ଟ କଷ୍ଟ ଦେଖାଦେଇପାରେ। କିନ୍ତୁ ମେ ମାସ ପରଠାରୁ ବୃହସ୍ପତି ଆପଣଙ୍କ ପାଇଁ ଦ୍ୱିତୀୟ ସ୍ଥାନକୁ ଯିବେ। ଶନି ମଧ୍ୟ ଦଶମ ଭାବରେ ଗତି କରୁଛନ୍ତି। ତେଣୁକରି ଶନିଙ୍କର ବୃହସ୍ପତିଙ୍କର ଶୁଭଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଜୟ ଜୟକାର ହେବ। ମାନ ସମ୍ମାନ ଆନନ୍ଦ ଉଲ୍ଲାସରେ ସମୟ କାଟିବେ, ମାନ ସମ୍ମାନର ଅଧିକାରୀ ହେବେ। ସଞ୍ଚିତ ଅର୍ଥ ଆପଣଙ୍କର ବୃଦ୍ଧି ହେବ, ବକେୟା ରାଶି ମଧ୍ୟ ହସ୍ତଗତ ହୋଇପାରିବ। ମାନସିକ ଶାନ୍ତି ପ୍ରଚୁର ଭାବରେ ପ୍ରାପ୍ତି ହେବ। ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଥିବା ଚିନ୍ତା ଆପଣଙ୍କ ପାଇଁ ଦୂରୀଭୂତ ହେବ। ତଥାପି ମୋଟାମୋଟି 2025 ବର୍ଷ ବୃଷ ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଆପଣ ଚନ୍ଦନ ଟିକେ ଲଗାନ୍ତୁ ଏବଂ ବିଶେଷ ଭାବରେ ଏହି ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଯଦି ପାରୁଛନ୍ତି, ବର୍ଷ ସାରା ଆପଣ ପିତାମାତାଙ୍କ ନିମିତ୍ତ କିଛି କର୍ତ୍ତବ୍ୟ ଜାରି ରଖନ୍ତୁ। ଧଳା ଗାଈକୁ ଆପଣ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ଶୁକ୍ରବାର ଦିନ ଯଦି ଧଳା ଗାଈକୁ କିଛି ଖାଦ୍ୟ ଅର୍ପଣ କରନ୍ତି, ଯେଉଁଟାକି ଗ୍ରୀନ୍ କଲର୍ ଭେଜିଟେବୁଲ୍ ହେଉ କିମ୍ବା ଯେଉଁଟା ଅରୁଆ ଭାତ ସହିତ ସିଝା ଆଳୁ କିମ୍ବା ଅଟା ସହିତ ଗୁଡ଼ ଚକଟିକି ମଧ୍ୟ ଦାନ କରନ୍ତି, ତାହେଲେ ଗୋମାତା ସନ୍ତୁଷ୍ଟି ହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏସବୁ ଜିନିଷ କରନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ମଧ୍ୟ ଲାଭ କରିପାରିବେ। ଏବେ ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ 2025 ବର୍ଷ ବେଶ ମଙ୍ଗଳମୟର ବର୍ଷ। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ଗତି କରୁଛନ୍ତି ଏବଂ ଆସନ୍ତା ମେ ମାସ 14 ତାରିଖ ପରେ ବୃହସ୍ପତି ଆପଣଙ୍କ ରାଶିକୁ ଜନ୍ମସ୍ଥାନକୁ ଗତି କରିବେ। ଶାସ୍ତ୍ର କହିଲା, ଜନ୍ମର ଆସମ ସୁରାଚାର୍ଯ୍ୟ ରାମରାଜ ବନଗତ। ଜନ୍ମ ବୃହସ୍ପତିରେ ପ୍ରଭୁ ଶ୍ରୀରାମ ମଧ୍ୟ ବନଗାମୀ ହେଇଥିଲେ।
ତେଣୁକରି ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଭଦାୟକର ଫଳ ପ୍ରଦାନ କରିବ। ଆପଣଙ୍କର ଅଧା କାର୍ଯ୍ୟ ପୁରା ହେବ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି ଆପଣ ପ୍ରାପ୍ତ ହେବେ ଏବଂ ବେକାରୀ ସମସ୍ୟା ଦୂର ହେବ, ନୂତନ କର୍ମୀ ନିଯୁକ୍ତି ପ୍ରାପ୍ତି ହେବେ। ଅର୍ଥଗତ ସମସ୍ୟାକୁ ଲାଗି ରହିଥିବା କିଛି ଯେଉଁଟାକି ସମସ୍ୟା ମଧ୍ୟ ସମାଧାନ ହେବ ଏବଂ ଆର୍ଥିକ ଲାଭ ହେବାର ମଧ୍ୟ ଯୋଗ ସୂଚନା ରହିଛି। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ଜାଗା ଜମି ଭୂମି କାରବାର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସଫଳତା ପ୍ରାପ୍ତିର ଯୋଗ ଅଛି। କିନ୍ତୁ ଆସନ୍ତା ମେ ମାସ ଏବଂ ଜୁନ୍ ମାସ ଆପଣଙ୍କ ପାଇଁ ସତର୍କ ମାସ ହେବ। କିଛି ଥଣ୍ଡା ଜାତୀୟ ରୋଗ ବ୍ୟାଧିରେ ଆପଣ ସଂଶ୍ଳିଷ୍ଟ ହେବେ ଏବଂ ବିଶେଷ କରି ଆପଣଙ୍କୁ ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ତଥାପି ମୋଟାମୋଟି ଭାବରେ ବ୍ୟସ୍ତ କିଛି ହେବାର ଆବଶ୍ୟକତା ନାହିଁ। ଗ୍ରହ ସ୍ଥିତି କେତେବେଳେ ଶୁଭ ଫଳ ମିଳିବ ତ କେତେବେଳେ ଅଶୁଭ ଫଳ। ତାପରେ 2025 ମସିହା ଆପଣଙ୍କ ପାଇଁ ତ ନିଶ୍ଚିତ ଭଲ ଫଳ ଅଛି। ଏବଂ ଅଶୁଭତ୍ୱରୁ ଦୂର ପାଇଁ, ଶୁଭତ୍ୱ ପ୍ରାପ୍ତି ପାଇଁ এই ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ବର୍ଷର ଆରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏଇସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ କି ସିନ୍ଦୁରର ଟିପା ଟିକେ ଅବଶ୍ୟ ଲଗାନ୍ତୁ ଏବଂ ଯେଉଁଟାକି ବୁଧବାର ଦିନ ଆପଣ ଯେଉଁଟାକି ପିତାମାତାଙ୍କ ପାଇଁ କିଛି କର୍ତ୍ତବ୍ୟ ଜାରି ରଖନ୍ତୁ ଏବଂ ଯେଉଁଟା ଦେବାଧିଦେବ ମହାଦେବଙ୍କ ପାଖରେ ଆପଣ କିଛି ବେଲପତ୍ର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଏଇସବୁ ଜିନିଷ କଲେ ନିଶ୍ଚିତ ଆପଣଙ୍କର ବର୍ଷଟି ମଙ୍ଗଳମୟ ହେବ, ସୌଭାଗ୍ୟର ବର୍ଷ ହେବ। ପ୍ରତ୍ୟେକଟି ଅଭାବ ଅସୁବିଧାର ଆପଣ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷଟି ବେଶ ଆନନ୍ଦ ଉଲ୍ଲାସର ବର୍ଷ ହେବ। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଏକାଦଶ ସ୍ଥାନରେ ଗତି କରୁଛନ୍ତି ଏବଂ ଆସନ୍ତା ମେ ମାସ ପରଠାରୁ ଦ୍ୱାଦଶ ସ୍ଥାନକୁ ଗତି କରିବେ। ଶାସ୍ତ୍ର କହିଲା, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଶୁଭକାରକ। ତେଣୁ ଆପଣଙ୍କ ପାଇଁ ରାଶି ଅତ୍ୟନ୍ତ ଶୁଭଜନକ ଏବଂ ବିଶେଷ କରି 2025 ପ୍ରାରମ୍ଭରୁ ଆପଣଙ୍କର ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ହେବା ସହିତ ଆପଣଙ୍କ ପରିବାରରେ ଯଦି କିଛି ଋଣଗ୍ରସ୍ତ ଜୀବନ କାଟୁଥାନ୍ତି, ତାହେଲେ ସମାଧାନର ବାଟ ଆପଣଙ୍କୁ ଅବଶ୍ୟ ମିଳିବ ଏବଂ ଧାର ସୂତ୍ରରୁ କୌଣସି ସଂସ୍ଥାରେ ଆପଣ ବିନିଯୋଗ କରିବା ଯେଉଁ ଚିନ୍ତାଧାରା ଆପଣଙ୍କର ମଧ୍ୟ ଦୂରୀଭୂତ ହୋଇଯିବ। ଆପଣଙ୍କ ଅର୍ଥର ସହାୟତା ରାଶି ମଧ୍ୟ ପ୍ରାପ୍ତି ହେବ। କେହି କେହି ଅଜଣାଶୁଣା ଲୋକମାନେ ଆପଣଙ୍କୁ ଯେଉଁଟାକି ସାହାଯ୍ୟ ସହଯୋଗ କରିବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ ଏବଂ ଅଧା କାର୍ଯ୍ୟ ମଧ୍ୟ ପୁରା ହେବ। ଜମି ଜମା କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂରୀଭୂତ ହେବ। ତଥାପି ମୋଟାମୋଟି ଭାବରେ ପ୍ରାୟତଃ ଦେଖିବାକୁ ଗଲେ କର୍କଟ ରାଶି ପାଇଁ 2025 ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟର ବର୍ଷ ହେବ। ଶୁଭଫଳ ଗ୍ରହଣ କରିବେ। କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାରମ୍ଭିକ ପ୍ରାତଃ ସ୍ନାନ ପରେ ଆପଣ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେବାଧିଦେବ ମହାଦେବ ହେଉଛନ୍ତି ଆପଣଙ୍କର ରାଶିଆଧିପତି ଭଗବାନ। ଆପଣ ତାଙ୍କ ଚରଣାରବିନ୍ଦରେ କଞ୍ଚା କ୍ଷୀର କିମ୍ବା ଗଙ୍ଗାଜଳ ଅର୍ପଣ କରନ୍ତୁ। ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଷଟ୍ ମନ୍ତ୍ର ଓମ୍ ନମ ଶିବାୟ ଦାରିଦ୍ର୍ୟ ଦୁଃଖ ନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟମ ନମୋ ନମଃ, ଏହି ମହାମନ୍ତ୍ର ମଧ୍ୟ ଜପ କରନ୍ତୁ। ପିତା ମାତା ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତିପୂର୍ବକ ଯେକୌଣସି କର୍ମ ଅଗ୍ରସର ହେବେ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। 2025 ବର୍ଷଟି ଆପଣଙ୍କ ପାଇଁ ବେଶ ଜଞ୍ଜାଳମୁକ୍ତ ଏବଂ ଟେନସନ୍ ଫ୍ରି ମଧ୍ୟ ରହିବେ। ହସ ଖୁସିରେ ସମୟ ମଧ୍ୟ କାଟିପାରିବେ। ଏବେ ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେଉଛି। ବିଗତ ଯେଉଁଟାକି ଦଶମ ସ୍ଥାନରେ ବୃହସ୍ପତି ଗତି କରୁଥିଲେ, ଆସନ୍ତା ମେ ମାସ ପରେ 2025 ମେ 14 ଆପଣଙ୍କ ପାଇଁ ଯେଉଁଟା ଗ୍ରହ ସ୍ଥିତି ବା ବୃହସ୍ପତିଙ୍କର ସ୍ଥିତି ଏକାଦଶ ସ୍ଥାନକୁ ଯାଉଛି। ତେଣୁ ଏକାଦଶ ସର୍ବଫଳ ଯେଉଁଟା ଶୁଭ ପ୍ରାପ୍ତିର ଯୋଗ ଅଛି। ତେଣୁକରି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ମଧ୍ୟ ରହିଛି। ତେଣୁ ସିଂହ ରାଶି ଯେଉଁଟାକି ମାନ ସମ୍ମାନ ଯଶଖ୍ୟାତି ଉଦୟ ହେବାର ରାଶି। ସିଂହ ରାଶି ହେଉଛି ରାଜା ରାଶି। ତେଣୁକରି ଏ 2025 ବର୍ଷ ଆପଣଙ୍କର ସବୁ ଖାଲି ଆପଣ ନିର୍ମାଣ ଦିନ, ଗୃହ ନିର୍ମାଣରେ ସଫଳତା ପ୍ରାପ୍ତି ହେବେ। ପାରିବାରିକ କ୍ଷେତ୍ରରେ ଯେଉଁଟା ସ୍ନେହ ସଦିଚ୍ଛା ସମ୍ମାନ ଉଦୟ ହେବ। କ୍ୟାରିୟର ପ୍ରତିଷ୍ଠା ଗଢ଼ିବାରେ ଆପଣ ସଫଳତା ପ୍ରାପ୍ତି ହେବେ। ବହୁ ଯେଉଁଟାକି ଆପଣଙ୍କର ନୂତନ ଯାନବାହନ ପ୍ରତି ଆଗ୍ରହ ବଢ଼ିବ। ଅଧା କାର୍ଯ୍ୟ ପୁରା ହେବ। ଥାନା କୋର୍ଟ କଚେରୀ ସମସ୍ୟାରେ ଆପଣ ସମାଧାନର ବାଟ ପାଇପାରିବେ। ଆସନ୍ତା 2025 ମସିହା ଜୁନ୍ ମାସ ପରଠାରୁ ଆପଣଙ୍କ ପାଇଁ ସାଧାରଣତଃ ପୀଡ଼ା, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ତେଣୁକରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ବିଶେଷ କରି ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହେବ। କୌଣସି ଟେନସନ୍ ଆପଣଙ୍କ ମୁଣ୍ଡ ଉପରେ ନଥିବ। ତେଣୁ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ଆପଣ ସଫଳତା ପ୍ରାପ୍ତି ହେବେ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ।
କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଲାଲ ସିନ୍ଦୁର ଟିପା ଲଗାନ୍ତୁ, ସୂର୍ଯ୍ୟ ନାରାୟଣକୁ ଜଳଦାନ କରନ୍ତୁ ଏବଂ ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା ପକାନ୍ତୁ, ଗୁଡ଼ ପକାନ୍ତୁ। ଏସବୁ ପକାଇକି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ନହେଲେ ଜବାକୁସୁମ ଶଙ୍କାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ, ଏହି ମହାମନ୍ତ୍ର ଜପ କରି ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କଲେ ବର୍ଷ ସାରା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆନନ୍ଦ ଉଲ୍ଲାସରେ ସମୟ କାଟିବେ, ଦେହ ମନ ସୁସ୍ଥ ରହିବ, ପ୍ରତ୍ୟେକଟି କ୍ଷେତ୍ରରେ ଜୟ ଜୟକାର ହେବ। ଏବେ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣଙ୍କ ପାଇଁ ବେଶ ଶୁଭଦାୟକର ବର୍ଷ। ବୃହସ୍ପତି ନବମ ସ୍ଥାନରେ ଆସନ୍ତା 2000 ଯେଉଁଟାକି 25 ମସିହା ମେ ମାସ 14 ପରେ ଦଶମାଧିପତି ଭାବରେ ଗତି କରିବେ। ତେଣୁକରି ଆପଣଙ୍କ ପାଇଁ ଏଇ ବର୍ଷଟି 2025 ମଧ୍ୟମ ଫଳର ବର୍ଷ ହେବ। ବର୍ଷ ଆରମ୍ଭରୁ ଗ୍ରହ ସ୍ଥିତିକୁ ନେଇ ଆପଣ ଢେର ଗୁଣରେ ଦାୟିତ୍ୱ ଆପଣଙ୍କ ପାଇଁ ବଢ଼ିଯିବ। ନୂତନ କର୍ମଲାଭ, ପଦପଦବୀ ଲାଭ ହେବ, ଯେଉଁଟାକି ଜମିଜମା କ୍ଷେତ୍ରରେ ସମସ୍ୟା ଦୂରୀଭୂତ ହେବ। ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏସବୁ ଜିନିଷର ଭୟ କିଛି ଆପଣଙ୍କ ପାଇଁ ନାହିଁ। କିନ୍ତୁ ପାରିବାରିକ ସୁଖ ସମୃଦ୍ଧି ପାଇଁ ଆପଣ ବହୁତ ଚେଷ୍ଟା ଜାରି ରଖିବେ। ଦୂରେଇ ଥିବା ବନ୍ଧୁମାନେ ଆପଣାର ହେଇପାରିବେ, ଶତ୍ରୁ ଦମନ ହେବେ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ତିଆରି ହେବ, ପିଲାମାନଙ୍କ ପାଇଁ ଥିବା ଚିନ୍ତା ଦୂରୀଭୂତ ହେବ, ପିତୃମାତୃଙ୍କର ସେବାକାରୀ ମଧ୍ୟ ଆପଣ ହେଇପାରିବେ। ଅଜଣାଶୁଣା ଲୋକ ପ୍ରତି ସତର୍କ ରହିବେ। ବର୍ଷର ଶେଷ ଭାଗରେ ନୂତନ ଦାୟିତ୍ୱ ପ୍ରାପ୍ତି, ଯାନବାହନ ପ୍ରାପ୍ତି, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଏବଂ ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରିପାରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣ ବର୍ଷର ଆରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍, ଶୁଭ ଦେବତା ପ୍ରଭୁ ଶିବଶଙ୍କର। ତେଣୁ ଆପଣ ଶିବ ଯେଉଁଟାକି ଶିବଶଙ୍କର ଭଗବାନଙ୍କୁ ଆପଣ ଦର୍ଶନ କରନ୍ତୁ। ପ୍ରତ୍ୟେକ ସୋମବାର, ଶନିବାର ଦିନ କିମ୍ବା ବୁଧବାର ଦିନ ଆପଣ ପ୍ରଭୁଙ୍କର ସେବା କରନ୍ତୁ, ଧଳା ଗୋମାତାଙ୍କର ସେବା କରନ୍ତୁ। 2025ଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ, ହିତକର ମଧ୍ୟ ହୋଇପାରିବ। କିନ୍ତୁ ଏ ବର୍ଷଟି ଆପଣଙ୍କ ପାଇଁ ବେଶ ସ୍ୱାସ୍ଥ୍ୟଜନିତ ପାଇଁ ଆପଣ ସତର୍କତା ସ୍ୱରୂପ ଗଜା ବୁଟ, କଟା ନଡ଼ିଆ ସକାଳୁ ସକାଳୁ ଖାଲି ପାଦରେ ମଧ୍ୟ କିଛି ବାଟ ଚାଲି ଚାଲି ଅତିକ୍ରମ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ଏବେ ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ବୃହସ୍ପତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ବର୍ଷା କରୁଛନ୍ତି। 24ରେ ଆପଣଙ୍କ ପାଇଁ ବୃହସ୍ପତି ଅଷ୍ଟମ ସ୍ଥାନରେ ଗତି କରୁଥିଲେ। 25 ମସିହା ମେ ମାସ 14 ତାରିଖ ପରେ ନବମ ସ୍ଥାନକୁ ଗତି କରିବେ। ଆପଣଙ୍କ ପାଇଁ ନିହାତି ଖରାପ ସ୍ଥାନରୁ ଆପଣ ଭଲ ସ୍ଥାନକୁ ପ୍ରମୋସନ ହେବେ। ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି ଲାଭ କରିବେ ଏବଂ ପିଲାମାନଙ୍କ ପାଇଁ ଥିବା ଚିନ୍ତା ଦୂରୀଭୂତ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ସଫଳତା ଲାଭ କରିବେ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ, ସୁପ୍ତ ଜ୍ଞାନର ପରିପକ୍ୱ ହେବ। ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ବେଶ ଶୁଭଦାୟକର ବର୍ଷ ହେବ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଆପଣ ଚନ୍ଦନ ଟିପା ଟିକେ ଲଗାନ୍ତୁ। ପିତୃମାତୃ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ ଏବଂ ବିଶେଷ କରି ଆପଣ ମହାଲକ୍ଷ୍ମୀ ମାଙ୍କର ଚରଣାର ବିନ୍ଦରେ ପ୍ରତ୍ୟେକ ଶୁକ୍ରବାର ଦିନ ଟିକେ ଛେନା, କଦଳୀ ଚକଡ଼ି ଭୋଗ ଲଗାନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ ଏବଂ ଘରଟିକୁ ଆପଣ ଝୁଣା ଧୂପରେ ଆଚ୍ଛାଦିତ କରନ୍ତୁ। ଏବଂ ବିଶେଷ କରି ଯେଉଁଟାକି ଶୁକ୍ରବାରକୁ ଦେଖି ଆପଣ ଘର ଭିତରେ ଯଦି କିଛି ଫିଟିକିରି ଆଉ ସହିତ ଲୁଣ ମିଶାଇ ଆପଣ ଘରଟିକୁ ପୋଛନ୍ତି, ତାହେଲେ ନେଗେଟିଭ୍ ଏନର୍ଜି ମଧ୍ୟ ଖଣ୍ଡନ ହେଇଥାଏ। ଏସବୁ ଜିନିଷ କରନ୍ତୁ, ମନ ପ୍ରଫୁଲ୍ଲିତ ରହିବ, ଦେହ ମନ ସୁସ୍ଥ ରହିବ। 25 ମସିହା ଆପଣଙ୍କ ପାଇଁ ବେଶ ଜୟ ଜୟକାର ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣଙ୍କ ପାଇଁ ବେଶ ଶୁଭଦାୟକର ଫଳ। 24ରେ ଦେବଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଥିଲେ, 25 ମସିହା ମେ ମାସ ପରେ ଅଷ୍ଟମ ସ୍ଥାନକୁ ଗତି କରିବେ। ଶନିଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶନି ଟିକେ ସ୍ଥିତି ବା ଗତି ଆପଣଙ୍କ ପାଇଁ ମନ୍ଥର ରହିବ, ତେଣୁକରି ଆପଣ ସତର୍କତା ସହିତ ଅବଲମ୍ବନ କରିବେ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଢେର ଗୁଣରେ ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ସହିତ କିଛି ଯାନବାହନ କ୍ରୟ କରିବା ପାଇଁ ଆପଣ ସଦା ଚେଷ୍ଟିତ ରହିବେ। ଆନନ୍ଦ ଉଲ୍ଲାସରେ ରାଜକୀୟ ଢଙ୍ଗରେ ନିଜର ଲାଇଫଷ୍ଟାଇଲଟାକୁ ଚଳାଇବା ପାଇଁ ଚେଷ୍ଟା କରିବେ। ସୁପ୍ତ ଜ୍ଞାନର ପରିପକ୍ୱ ହେବ, ପିତୃମାତୃ ସେବାକାରୀ ହେବେ, ଭ୍ରାତୃ ବିବାଦର ଅବସାନ ଘଟିବ।
ସାମାଜିକ ସ୍ଥିତିରେ କିଛି ଦାୟିତ୍ୱପୂର୍ଣ୍ଣ କର୍ମ ଆପଣଙ୍କ ପାଇଁ ବଢ଼ିଯିବ। ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ହେବେ। ନ୍ୟାୟବନ୍ତ ଯଶବନ୍ତ ଦୃଷ୍ଟିରୁ ଆପଣ କିଛି କର୍ତ୍ତବ୍ୟକୁ ହାତମୁଠାକୁ ନେବେ। ନ୍ୟାୟିକ କର୍ମ ଦ୍ୱାରା ସାମାଜିକ ଲାଭ ମଧ୍ୟ କରିପାରିବେ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର lucky colour red, maroon, coffee ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆପଣଙ୍କ ଶୁଭ ଦେବତା ପ୍ରଭୁ ସଙ୍କଟମୋଚନ। ଆପଣ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ, ଲାଲ ଫଳ ଭୋଗ ଲଗାନ୍ତୁ ଏବଂ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ ମଙ୍ଗଳବାର ଏବଂ ଶନିବାର, ଏବଂ ଯେଉଁଟାକି ରାଶି ତେଲରେ ସିନ୍ଦୁରକୁ ଗୋଳେଇ ଆପଣ ପ୍ରଭୁ ସଙ୍କଟମୋଚନକୁ ଅର୍ପଣ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର। ଏ ବର୍ଷ ସାରା ଏଇ ହନୁମାନ ଚାଳିଶାକୁ ପଠନ କରନ୍ତୁ, ଯେଉଁଟାକି ଶନିବାର ଆଉ ମଙ୍ଗଳବାର। ପିତାମାତାଙ୍କର ଢେର ଗୁଣରେ ସେବା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିବ। 2025 ବର୍ଷଟି ଆପଣଙ୍କ ପାଇଁ ଢେର ମଙ୍ଗଳମୟର ବର୍ଷ ହେବ। ଏବେ ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳକାରୀ, କାହିଁକିନା 2024ରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଷଷ୍ଠାଧିପତି ଏବଂ 25 ମସିହା ମେ ମାସ ପରେ ସପ୍ତମାଧିପତି। ତେଣୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ପ୍ରାପ୍ତି ହେବ। 24ର ଦୁଃଖ ଆପଣଙ୍କ ପାଇଁ କିଛି ବି ନଥିଲା, ଯାହା ବି ଥିଲା ସେ ଚଳନୀୟ। 25ରେ କିନ୍ତୁ ସୁଖ ବର୍ଷ ହେବାର ସମ୍ଭାବନା ରହିଛି। ଧନଧାନ୍ୟ ଉଦୟ ହେବାର ସମ୍ଭାବନା, ଜ୍ଞାନ ଉଦୟ ହେବାର ସମ୍ଭାବନା, ଗୁପ୍ତ ଶତ୍ରୁ ଦମନ ଯିବେ, ଆର୍ଥିକ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ସମ୍ମାନିତ ହେବେ, ପିତୃମାତୃଙ୍କର ସୁଖ ପ୍ରାପ୍ତି ହେବେ, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱରୁ ଯେଉଁଟାକି ରକ୍ଷା ପ୍ରାପ୍ତି ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣାରବିନ୍ଦରେ କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ ଏବଂ ଯେଉଁଟା ପ୍ରଭୁଙ୍କ ହଳଦିଆ ଲଡ଼ୁ ଅର୍ପଣ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣାଧିପତାୟ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ସକଳ ରିଷ୍ଟର ବାଧାବିଘ୍ନ ଦୂରୀଭୂତ ହେବ। 25 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଅତ୍ୟନ୍ତ ହସର ଖୁସିର ଭିତରେ ମଧ୍ୟ ଆପଣ ସମୟ କାଟିପାରିବେ। ଏବେ ଥିଲା ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ, ଯେଉଁଟାକି ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ। ଶାସ୍ତ୍ର କୁହେ ପଞ୍ଚମ ବୃହସ୍ପତି ମାଟି ଧରିଲେ ବି ସ୍ୱର୍ଣ୍ଣ ଫଳେ। ତେଣୁକରି ପଞ୍ଚମରେ ବୃହସ୍ପତି ଆପଣଙ୍କର ଆସନ୍ତା 2025 ମସିହା ମେ ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ବୃହସ୍ପତି ଚଳନ ଯେଉଁଟା ମିଥୁନ ରାଶିକୁ ଆପଣଙ୍କ ପାଇଁ ଯେଉଁଟାକି ଷଷ୍ଠ ସ୍ଥାନକୁ ବୃହସ୍ପତି ଯିବେ। ତେଣୁକରି ଆପଣଙ୍କ ପାଇଁ ଯାହା ବି ଫଳ ଫଳିବ ବର୍ଷ ଆରମ୍ଭରୁ ବେଶ ରାଜକୀୟ ଢଙ୍ଗରେ ଆପଣ ଆପଣଙ୍କର ସମୟ ସୀମାକୁ ଅତିବାହିତ କରିବେ ଏବଂ ମର୍ଯ୍ୟାଦାପୂର୍ଣ୍ଣ ପରିବେଶରେ ସମୟ କାଟିବେ। ଧନଧାନ୍ୟ ଅର୍ଥ ଲାଭର ଯୋଗ ସୂଚନା ରହିଛି। ସଞ୍ଚିତ ଅର୍ଥ ବୃଦ୍ଧି ହେବ। କୌଣସି ସ୍ୱର୍ଣ୍ଣ ଆଦି ଆଭୂଷଣ ମଧ୍ୟ ପ୍ରାପ୍ତିର ଯୋଗ ସୂଚନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବହୁ ସନ୍ତାନ ସନ୍ତତି ଲାଭର ମଧ୍ୟ ଯୋଗ ସୂଚନା ରହିଛି। ସୁଖ ଦାମ୍ପତ୍ୟ ବୃଦ୍ଧି ହେବ ଏବଂ ପ୍ରତ୍ୟେକଟି ଯେଉଁଟାକି ନୂତନ କର୍ମ ପ୍ରାପ୍ତି ଏବଂ ସରକାରୀ ଦୃଷ୍ଟିରୁ ଆପଣଙ୍କ ପାଇଁ କିଛି ଯେଉଁଟାକି କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ sky blue, navy blue, royal blue, blue black ଏହିସବୁ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶୁଭ ଦେବତା ହେଉଛନ୍ତି ପ୍ରଭୁ ଶନିଶ୍ଚର, ଦେବାଧିଦେବ ମହାଦେବ। ତେଣୁ ଆପଣ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ଯେଉଁଟା ଯେଉଁ ଫଳ ପାଇବେ, ଶନି ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ମଧ୍ୟ ଆପଣଙ୍କୁ ସେମ୍ ଫଳ ପ୍ରାପ୍ତି ହେବ। ଧାର୍ମିକ କାରକ ଗ୍ରହ ହେଉଛନ୍ତି ଶନି। ତେଣୁ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଯୋଗଦାନ କରନ୍ତୁ, ସତ୍ କଥା କୁହନ୍ତୁ ଏବଂ ଯେଉଁଟାକି ସତ୍ ବାଟରେ ହିଁ ପରିଚାଳିତ କରନ୍ତୁ ଏଇ ବର୍ଷଟି। ତେଣୁକରି ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣ ଏ ବର୍ଷ ସାରା ଚନ୍ଦନ ଟିପା ମଥାରେ ଲଗାଇବେ, ପିତାମାତାଙ୍କର ପାଦ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହେବେ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ତାହେଲେ ଆପଣ ଶନିଙ୍କ ପାଇଁ ଆପଣ କିଛି ରାଶି ତେଲରେ ଦୀପ ଅର୍ପଣ କରନ୍ତୁ ଏବଂ ଯେଉଁଟାକି ଆପଣଙ୍କର ଯେଉଁ କୁହାଯାଏ ଅପରାଜିତା ପୁଷ୍ପ, ଏ ଅପରାଜିତା ପୁଷ୍ପକୁ ଆପଣ ମହାଦେବଙ୍କ ଉପରେ ହେଉ କିମ୍ବା ଶନିଦେବଙ୍କ ଉପରେ ହେଉ ଆପଣ ଅର୍ପଣ କରନ୍ତୁ ଏବଂ ଶନିଦେବଙ୍କୁ ଦେବା ଦ୍ୱାରା ଆପଣଙ୍କର ମଧ୍ୟ ବହୁତ ଲାଭାନ୍ୱିତ ହେବ। ଏବଂ ଶନିଙ୍କର ଷଟ୍ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମୋ ନମଃ, ଏହି ଷଟ୍ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ ଏବଂ ଦେଖିବେ କଳା କାଉ, କଳା କୁକୁର ଏମାନଙ୍କର ଯଦି ସେବା କରନ୍ତି, ବର୍ଷଟି ବେଶ ମଙ୍ଗଳମୟ ହେବ ଏବଂ ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ହେବେ। ହସର ଖୁସିର ସମୟ ମଧ୍ୟ ଆପଣଙ୍କ ପାଇଁ ଅତିବାହିତ ହେବ। ଏବେ ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କର 2025 ବର୍ଷ ବେଶ ମଙ୍ଗଳମୟ। 2024ରେ ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଗତି କରୁଥିଲେ, 25ରେ ପଞ୍ଚମ ସ୍ଥାନକୁ ଯାଉଛନ୍ତି। ମେ ମାସ 14 ତାରିଖ ପରେ ଆପଣଙ୍କ ଭାଗ୍ୟରେ ନୂତନ ସୂର୍ଯ୍ୟ ଉଦୟ। ଶାସ୍ତ୍ର କହିଲା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶ। ନବମରେ ପଞ୍ଚମରେ ବୃହସ୍ପତି ଶୁଭକାରକ। ତେଣୁ ଆପଣଙ୍କ ପାଇଁ ଆକସ୍ମିକ କର୍ମ ପ୍ରାପ୍ତି, ବେକାରୀ ସମସ୍ୟା ଦୂର ଏବଂ ବିବାହ ବନ୍ଧନରେ ବାନ୍ଧି ହେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରିବେ। ପିତୃମାତୃଙ୍କର ସେବାକାରୀ ହେବେ। ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ନୂତନ ଜାଗା ଜମି ଭୂମି କାରବାର ସଫଳତା ଏବଂ ବିଶେଷ କରି ଯାନବାହନ କ୍ରୟ କରିବା ପାଇଁ ମନ ବଳାଇବେ। ସ୍ୱର୍ଣ୍ଣ ଆଦି ଆଭୂଷଣ ପ୍ରାପ୍ତି ଏବଂ ଶିକ୍ଷାଗତ କ୍ଷେତ୍ରରେ ଆପଣ ଜୟ ଜୟକାର ହେବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଭାଉଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଶୁଭ ଦେବତା ସ୍ୱୟଂ ବିଷ୍ଣୁ ଦେବାଧିଦେବ ଏବଂ ଆପଣ ମଧ୍ୟ ବିଷ୍ଣୁଙ୍କର ସେବା କରିପାରିବେ, ଯେଉଁଟାକି ମହାଦେବଙ୍କର ସେବା କରିପାରିବେ। କିନ୍ତୁ ଆପଣ ଯଦି ଜଗନ୍ନାଥ ମହାପ୍ରଭୁ ବା ବିଷ୍ଣୁଙ୍କର ସେବା କରନ୍ତି, ବହୁତ ଭଲ ହେବ। କଳା ତୁଳସୀ ଅର୍ପଣ କରିବେ ଏବଂ ଯେଉଁଟା କଳା ସାଆନ୍ତଙ୍କୁ ଆପଣ ଯେଉଁଟାକି ସେମାନଙ୍କର ଯେଉଁଟା ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ଆପଣ ପ୍ରକମ୍ପିତ କରିପାରିବେ। ମାନ ସମ୍ମାନ ବଢ଼ିବ, ପିତୃମାତୃଙ୍କର ସେବା ଆପଣ କରିବେ, ପ୍ରତ୍ୟେକଟି କ୍ଷେତ୍ରରେ ଜୟ ଜୟକାର ହେବ ଏବଂ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟର ବର୍ଷ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କ ପାଇଁ 2025 ବର୍ଷ ବେଶ ମଙ୍ଗଳମୟର ବର୍ଷ ହେବ, କାରଣ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ମଧ୍ୟ ଯେଉଁଟା ପ୍ରାପ୍ତି ହେବ। ଏବଂ ବିଶେଷ କରି ବର୍ଷ ଆରମ୍ଭରୁ ଆପଣଙ୍କର କର୍ମ କର୍ତ୍ତବ୍ୟ ସବୁଥିରେ ସଫଳତା ଏବଂ ମାନ ସମ୍ମାନର ଅଧିକାରୀ ହେବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ବ୍ୟବସାୟ ବାଣିଜ୍ୟରେ ଆପଣ ଯୋଗଦାନ କରିବେ, ବିଦେଶ ଯାତ୍ରା ପରି ସୁଯୋଗ ପ୍ରାପ୍ତି ହେବେ ଏବଂ ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ ଏବଂ ଯାନବାହନ ଦ୍ୱାରା ଦୂରଯାତ୍ରା କରିବାରେ ଆପଣ ବେଶ ଆନନ୍ଦିତ ହୋଇପାରିବେ। ପ୍ରତ୍ୟେକଟି ଯେଉଁଟାକି ସମସ୍ୟା ଜନିତ ପ୍ରଭାବରୁ ଆପଣ ରକ୍ଷା ପ୍ରାପ୍ତି ହେବେ, ଦୂରେଇ ଥିବା ଲୋକ ଆପଣାରେ ହୋଇପାରିବେ, ଶତ୍ରୁମାନେ ଦମନ ହେବେ, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ, ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ବିଶେଷ କରି ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ୍ତ ହଳଦୀ ବୋଲି କୁହାଯାଏ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ଗୁରୁବାର ଦିନ ପ୍ରଭୁ ବିଷ୍ଣୁଙ୍କ ଚରଣାରବିନ୍ଦରେ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ହଳଦିଆ ମିଠା ଭୋଗ ଲଗାନ୍ତୁ, ହଳଦିଆ ଖେଚୁଡ଼ି ଗୁରୁବାର ରାନ୍ଧି ପିତା ମାତା ଗୁରୁଜନଙ୍କର ସେବା କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କ ପାଇଁ 2025 ବର୍ଷଟି ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ କଟିଯିବ, ବେଶ ଆନନ୍ଦ ଉଲ୍ଲାସରେ ମଧ୍ୟ ସମୟ ଅତିବାହିତ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ 2025 ମସିହାର ବାର୍ଷିକ ରାଶିଫଳରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁଟାକି ଆପଣଙ୍କର କେମିତି କଟିବ 2025 ଭାଗ୍ୟଫଳ ସମ୍ପର୍କରେ ଆପଣ ଜାଣୁଥିଲେ। ଥିଲା ଆପଣମାନଙ୍କ ପାଇଁ 2025 ବର୍ଷର ଭାଗ୍ୟଫଳ, ଓଡ଼ିଶାର ଭାଗ୍ୟଫଳ। ତେଣୁ ଆପଣମାନେ ନିହାତି ଭାବରେ ଆଶା କରୁଛି କାର୍ଯ୍ୟକ୍ରମକୁ ଦେଖୁଥିବେ, ନନ୍ଦିଘୋଷ ଟିଭିକୁ ସବୁବେଳେ ଦେଖନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ନୂତନ ବର୍ଷ ଆପଣମାନଙ୍କ ପାଇଁ ଆନନ୍ଦଦାୟକ ହେଉ, ଶୁଭମୟ ହେଉ। ପ୍ରଭୁ ଜଗନ୍ନାଥ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ଏତିକି କହି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।